ଦେଖ, ଏ କ୍ୱେଶ୍ଚନଟା ଆମକୁ ସାନୁ ପଠେଇଛି। କ'ଣ ଲେଖା ହେଇଛି? ତିନୋଟି ଟେବୁଲ ଓ ପାଞ୍ଚଟି ଚୌକିର ଦାମ ହେଉଛି ମିଶି 487। ଠିକ୍ ସେହିପରି ପାଞ୍ଚଟି ଟେବୁଲ ଓ ତିନୋଟି ଚୌକିର ଦାମ ମିଶି ଅଛି 561। ସେ କହିଛି ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ କେତେ? ଠିକ୍ ଅଛି, ତ ସିମ୍ପଲ୍ ଆମେ କ'ଣ କରିବା? ଏ ଜାଗାରେ ଆମେ ଲେଖିଦେବା ତିନୋଟି ପ୍ଲସ୍ ପାଞ୍ଚଟି, ତ କେତେ ହେଇଗଲା ଆମର? 487। ସେମିତି ପାଞ୍ଚଟି ପ୍ଲସ୍ ତିନୋଟି, ତ କେତେ ହେଇଗଲା ଆମର? 561। ଠିକ୍ ଅଛି। ବର୍ତ୍ତମାନ ଦେଖ, ଟୋଟାଲକୁ ଆମେ ଯୋଗ କରିଦେବା। ତ ଇଏ ବି ଆଠଟି ହେଇଗଲା, ଇଏ ବି ଆଠଟି ହେଇଗଲା, ତ ଏଇଟା ଯୋଗ କରିଦେବା। ତ ଯୋଗ କରିଦେଲେ ହେଇଗଲା ଆମର 1048। ଠିକ୍ ଅଛି। ତ ଇଏ ଆଠ ଆଠ ଯୋଡ଼ି ହେଇଗଲା। ତ ଏକ ଏକର ଯଦି ଯୋଡ଼ି କରିବା, ତ ସିମ୍ପଲ୍ ଏଇ ଯେଉଁ 1048କୁ ଆମେ ଆଠରେ ହରଣ କରିଦେବା। ତ ଆଠରେ ହରଣ କରିଦେଲେ ଆମର ଆଠ ଏକେ ଆଠ। ଠିକ୍ ଅଛି। ରହିଲା ଆମର ଏଠି ଦୁଇ। ଦେନ୍ ଆଠ ତିନି 24, ଆଠ ଏକେ ଆଠ, ତ କଟିଗଲା, 131 ଆନ୍ସର୍ ଆସିଛି, ଯେଉଁଟାକି ଡିରେ ଅଛି। ଆଶା କରୁଛି ତୁମେ ବୁଝିପାରୁଥିବ। ଯଦି ବୁଝିପାରୁଛ, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.